ବାହା ହେଲା ପରେ ମୋତେ ସାଙ୍ଗେ ସାଙ୍ଗେ କହିଲେ ଯେ ମା, ତୁ ଗୋଟେ ଡାନ୍ସରଟେ, ପ୍ରାକ୍ଟିସ୍ କରୁଛୁ ନା ନାଇଁ? ନହେଲେ ତମ ଦେହ ଖରାପ ହେବ। ଏଇଟା ସେ ପ୍ରଥମ ଶବ୍ଦ କହିଲେ। ସେଇଟା ହିଁ ତ ଇନ୍ସପାୟାର ନା ବହୁତ ଅଧିକ।
ମ୍ୟାମ୍, ଆମେ ଶୁଣିଛୁ ଆପଣଙ୍କ ବାପା ବହୁତ ସପୋର୍ଟ କରୁଥିଲେ। ବାହାଘର ପରେ ସେଇ ସପୋର୍ଟଟା ଅଛି ନା ବାପାଙ୍କର?
ସେଇଟା ତ ଭଗବାନଙ୍କ ଇଚ୍ଛା ଯେଉଁ କହନ୍ତିନି। ମୁଁ ଗୋଟେ କଳାକାରଟେ ଆଉ ଭଲ ମଣିଷ, ଭଲ କଳାକାର ବୋଲି ସମସ୍ତେ କୁହନ୍ତି, ଏଇଟା ମୁଁ କହୁନି, ସେଇଟା ହେଉଛି ଭଗବାନଙ୍କ ଆଶୀର୍ବାଦ। ଛୋଟବେଳୁ ଯେତେ ପରିଶ୍ରମ ଥାଉ ବି ମୋ ବାବା ଜୀବନରେ କେବେ ନାଇଁ କହିନଥିଲେ କେଉଁ ଜିନିଷ। ଆଣ୍ଡ ମୁଁ ମନା କଲେ ସେ ମୋତେ ସବୁବେଳେ ପୁଶ୍ କରୁଥିଲେ ଆଉ ସବୁବେଳେ କହୁଥିଲେ ଜିନିଷ କରିବା ପାଇଁ। ତ ମୋତେ ବି ଭଗବାନ ସେଇଭଳିଆ ଟ୍ୟାଲେଣ୍ଟ ବାବାଙ୍କର ଥିଲା, ମୋତେ ବି ଦେଇଥିଲେ। ଆଣ୍ଡ ବାହା ହେଲା ପରେ ମୋ ହଜବେଣ୍ଡ ବି, ମୋ ଫ୍ୟାମିଲି, ଇନଲସ୍ ଫ୍ୟାମିଲି, ମୋ ଶାଶୁ ଶ୍ୱଶୁର ସମସ୍ତେ ବହୁତ ସପୋର୍ଟ। ମାନେ ମୋ ବାବା ଯେତିକି ମୋତେ ହେଲ୍ପ କରୁଥିଲେ, ମୋ ହଜବେଣ୍ଡ ତାଠୁ ଆହୁରି ଅଧିକ ହେଲ୍ପ କରୁଛନ୍ତି। କାହିଁକିନା ମୋ ଆକ୍ସିଡେଣ୍ଟରେ ଯେଉଁ ସବୁ ପାଠ ଫାଟ ଭୁଲିକି ସବୁ ଉଡ଼ିଯାଇଛି ମୋର, ତ ମୋର ଏଭ୍ରିଥିଙ୍ଗ ପେପର୍ ୱାର୍କ ଯେତେ, ମାନେ ମୁଁ ଇନଷ୍ଟିଚ୍ୟୁଟ୍ କରିଛି, ତାପରେ ଡାନ୍ସ କରୁଛି, ମୁଁ ଡାନ୍ସରେ MA କଲି, PhD କଲି, ତାପରେ ଡକ୍ଟରେଟ୍ କଲି। ଏବେ ମୋର ଫେଲୋସିପ୍ ମୁଁ ପାଇଲି ଗଭର୍ଣ୍ଣମେଣ୍ଟର, ଜୁନିୟର ଫେଲୋସିପ୍ ବି ପାଇଲି, ସିନିୟର ଫେଲୋସିପ୍ ବି ପାଇଲି। ତ ସବୁ ପେପର୍ ୱାର୍କ କାମ ସିଏ କରନ୍ତି। ଆଉ ଏବେ ଇନଷ୍ଟିଚ୍ୟୁଟ୍ର ଯେତେ ମୁଁ ଏତେ ବଡ଼ ଫେଷ୍ଟିଭାଲ୍ ବି ଗୋଟେ ଅର୍ଗାନାଇଜ୍ କରୁଛି, 64 ଯୋଗିନୀ ମହୋତ୍ସବ, ବହୁତ ପେପର୍ ୱାର୍କ, ଗୋଟେ ଅଫିସିଆଲି ଗୋଟେ ଲୋକ ରହିବା କଥା, କିନ୍ତୁ ସିଏ ମୋର ସବୁ କାମ କରିଦିଅନ୍ତି। ଆଣ୍ଡ ବହୁତ ମାନେ ମୁଁ ଥକିଗଲେ ସିଏ ମୋତେ ପୁଶ୍ କରନ୍ତି କରିବାକୁ, ବହୁତ ସପୋର୍ଟ। ଆଣ୍ଡ ମୋ ଶାଶୁ ଶ୍ୱଶୁରଙ୍କର ବି ବହୁତ ସପୋର୍ଟ। କାହିଁକିନା ମୋ ଶ୍ୱଶୁର ଯେତେବେଳେ ଥିଲେ, ବାହା ହେଲା ପରେ ମୋତେ ସାଙ୍ଗେ ସାଙ୍ଗେ କହିଲେ ଯେ ମା, ତୁ ଗୋଟେ ଡାନ୍ସରଟେ, ପ୍ରାକ୍ଟିସ୍ କରୁଛୁ ନା ନାଇଁ? ନହେଲେ ତମ ଦେହ ଖରାପ ହେବ। ଏଇଟା ସେ ପ୍ରଥମ ଶବ୍ଦ କହିଲେ। ସେଇଟା ହିଁ ତ ଇନ୍ସପାୟାର ନା ବହୁତ ଅଧିକ।
ମ୍ୟାମ୍, ଏବେ ତ ସିରିଏଲ୍ କରୁଛନ୍ତି ବା ସୁଟିଂ ସରିଲାଣି, ଆପରେ ନେକ୍ସଟ ଫିଲ୍ମ କ'ଣ ଆସିବ ନା କ'ଣ ପ୍ଲାନିଂ ଅଛି?
ନାଇଁ, ଆମର ତ ସରିବା ନଥାଏ ଆକ୍ଚୁଆଲି। ଗୋଟେ ଫେଜ୍ ଷ୍ଟାର୍ଟ ହେଲେ, ସରିଲେ ପୁଣି ଆଉ ଗୋଟେ ଆରମ୍ଭ ହେବ, ଗୋଟେ ଆରମ୍ଭ ହେଲେ ଆଉ ଗୋଟେ ଆରମ୍ଭ ହେବ। ତ କଣ୍ଟିନ୍ୟୁସ୍ ଗୋଟେ ସିରିଏଲ୍ ଚାଲିଥାଏ। ତା ମଝିରେ ବି ବହୁତ ସିରିଏଲ୍ ପାଇଥିଲି, କିନ୍ତୁ ଗୋଟେରେ ମୁଁ କରିଲେ ଆଉ ଗୋଟେ କରିପାରେନି, କିନ୍ତୁ ଅଦର ୱାର୍କ ଗୁଡ଼ା ବହୁତ ଥାଏ ବୋଲି। ତ ଏବେ କିଛି ଦିନ ବ୍ରେକ୍ ଟିକେ ଦରକାର। ବ୍ରେକ୍ ମିନ୍ସ ସିନେମା କରିବାର ଅଛି ଏବେ, କାହିଁକିନା ମୁଁ ବହୁତ ଭଲ ପାଏ ସିନେମା କରିବା ପାଇଁ। ତ ଗୋଟେ ସିନେମା ଏବେ ପାଇଛି। ତ ଗୋଟେ ସିନେମା କରିବା ଭିତରେ ବହୁତ ଦିନ ଯେଉଁ ସିରିଏଲ୍ କଲା ପରେ ବହୁତ କାମ ଯେଉଁ କରିପାରିନଥିଲି, ସେଇ କାମ ଗୁଡ଼ା ଏବେ କରୁଛି। ଆଣ୍ଡ ନେକ୍ସଟ ପୁଣି ଆରମ୍ଭ ହେଇଗଲେ ପୁଣି କେବେ କ'ଣ ହେଲେ କରିବି, କିନ୍ତୁ ଏବେ କଣ୍ଟିନ୍ୟୁସ୍ ଫିଲ୍ମ କରିବାକୁ ଇଚ୍ଛା ଅଛି, ଫିଲ୍ମ କରିବି।